ଇଏ 5-10 ବର୍ଷ ହେଲା ଆସିଛନ୍ତି, ଖାଲି ସ୍ୱପ୍ନ ଦେଖୁଛନ୍ତି, ଖାଲି ଚାନ୍ଦା ଆଦାୟ କରୁଛନ୍ତି। ଏମିତି ଦରଦାମ କେବେ ବଢ଼ି, ଏ ଡିଜେଲ ପେଟ୍ରୋଲ କେବେ ପୃଥିବୀ ଇତିହାସରେ ବଢ଼ିନଥିଲା, ଭାରତ ଇତିହାସରେ, ଓଡ଼ିଶା ଇତିହାସରେ। ଡାଲି, ତେଲ, ମସଲା ମାନେ ହୁ ହୁ ହୋଇ ବଢ଼ି ଚାଲିଛି, ଗରିବ ଲୋକ ମରିଯାଉଛନ୍ତି। ପିଆଜ କିଲୋ 70-80, ଆଳୁ କିଲୋ 50, ଭୟଙ୍କର ପରିସ୍ଥିତି। ରାଜ୍ୟରେ ପ୍ରଡକ୍ସନ୍ ନାହିଁ। ନବୀନ ପଟ୍ଟନାୟକ ଆସିଲା ଦିନୁ ହାତେ ଜମିକି ଜଳସେଚନ କରିନି। 18,000 ଲିଫ୍ଟ ପଏଣ୍ଟ ବସେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ 99 ମସିହାରୁ ବାତ୍ୟାରେ ଯାଇଛି ଯେ ଗୋଟାଏ ବସେଇ ପାରିଲେନି। ପ୍ରାୟ 3000 MIP କରିଥିଲେ, ଭାଙ୍ଗି ଯାଇଛି। ଏଇଠି ଡେରାସ, ଝୁମକା, କମାରଖୁଣ୍ଟି ଭାଙ୍ଗିଛି, ସଜାଡ଼ି ହେଇପାରୁନି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଦରଦାମ ବଢ଼ିବାକୁ ଆଇନ ଶୃଙ୍ଖଳା ନାହିଁ, ଡେଲି ରେପ୍, ଡେଲି ମର୍ଡ଼ର। କେଉଁଠି ଛୋଟ ଛୁଆଙ୍କୁ ବଳି କିଏ ପକେଇଲାଣି, କେଉଁଠି କିଛି ହେଇପାରୁନି।
ଘଟଣାର ଏପର୍ଯ୍ୟନ୍ତ ସମାଧାନ ହେଇନି। ଶିଶୁ କନ୍ୟା ଅପହରଣ ହେବାରେ ଚାଲିଛି, କଣ କହିବେ?
ତା ତିନିଟା ଭିତରେ ଗଲେଣି, ଗୋଟେ ନୁହଁ। ଫେର ନୟାଗଡ଼ର ଗୋଟେ ଝିଅ ଅପହରଣ ହେଇଛି। ତେଣୁ ଆଇନ ଶୃଙ୍ଖଳା ବିଲକୁଲ ନାହିଁ ଓଡ଼ିଶାରେ। 5ଟି ଧରି ନବୀନ ବାବୁ ତାଙ୍କ ଘର ଭିତରେ ବସିଲେ, କର୍ମଚାରୀଙ୍କ ଉପରେ ଛାଡ଼ିଦେଲେ ଶାସନ, ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, ମନ୍ତ୍ରୀମାନଙ୍କୁ ପାଖରେ ପୁରଉନାହାନ୍ତି, MLA ମାନଙ୍କୁ ପାଖରେ ପୁରଉନାହାନ୍ତି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଏମିତି ସରକାର ମୁଁ କେବେ ଦେଖିନଥିଲି। ସେ କ୍ରାକ୍ ହେଇଯାଇଛନ୍ତି। ଯଦି ଆଜି ଜୀବନରେ ଉଠିଛନ୍ତି ସେ କେବଳ ଚାଷୀଙ୍କ ପାଇଁ, କେବଳ ଚାଷୀଙ୍କ ପାଇଁ। ସେ କ'ଣ କହିବେ? ତାଙ୍କର ଚାଷ ବିଷୟରେ କ'ଣ ଜ୍ଞାନ ଅଛି? କିଏ ବିଜେପି ବାଲା କଣି ଚାଷୀମାନଙ୍କୁ ଦେଶଦ୍ରୋହୀ, କିଏ କ'ଣ କହି ପକଉଛନ୍ତି ଆମ ଚାଷୀମାନଙ୍କୁ। ଆମେ ଚାଷୀ କୂଳରେ ଜନ୍ମ, ଚାଷୀଙ୍କ ପାଇଁ କିଛି ନାହିଁ, ଜଳସେଚନ ବ୍ୟବସ୍ଥା, କୌଣସି ଆର୍ଥିକ ସାହାଯ୍ୟ କିଛି ନାହିଁ। ଗୋଟେ ଚାଷୀଙ୍କୁ ଖାଲି ଗାଳି ଦେବାରେ ଲାଗିଛନ୍ତି ବିଜେପି।
ତାଙ୍କ କହିବା କଥା କି କଂଗ୍ରେସ କହିଥିଲା ପ୍ରଥମରୁ କୃଷିମାନଙ୍କ ପାଇଁ ଆଇନ ଆଣିବ ବୋଲି, କିନ୍ତୁ ଆଣିପାରିଲାନି।
ଆମର ତିନିଥର ଜୀବନରେ ଆଇନ ଆଇଛି କଂଗ୍ରେସ। 1964ରେ ଆଣିଥିଲା ଆଇନ ପଣ୍ଡିତ ଜବାହରଲାଲ ନେହେରୁ, ତାପରେ ଆଣିଥିଲେ ଇନ୍ଦିରା ଗାନ୍ଧୀ, ତାପରେ ଆଣିଥିଲେ ମନମୋହନ ସିଂ। କୃଷିର ବିକାଶ ପାଇଁ 82 ଭାଗ ଲୋକ ଭାରତ ବର୍ଷରେ କୃଷି ଉପରେ ନିର୍ଭର କରନ୍ତି, ତାଙ୍କରି ପାଇଁ ଆୟୋଜନ କରାଯାଇଥିଲା। ଓଡ଼ିଶାର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଅପାରଗ ନବୀନ ପଟ୍ଟନାୟକ ସରକାର ପୁରା ଫେଲ୍। ତେଣୁ ଚାଷୀ କୂଳ ନିଜ ପେଟ ବଞ୍ଚେଇବା ପାଇଁ ନିଜେ ଚାଷ କରୁଛି। ଆମେ ନିଜେ ଖାଇକି ବଞ୍ଚିବା ପାଇଁ ଏ ଯେଉଁ ଅଧିକା ଖାଦ୍ୟ ହେବ ବା ପନିପରିବା ହେବ କି ମାଛ କି ମାଂସ କୁକୁଡ଼ା ହେବ, ବିକ୍ରି କରି ନିଜ କୁଟୁମ୍ବ ବଞ୍ଚେଇବା ପାଇଁ ଚାଷୀ ତାର ସଂଘର୍ଷ କରୁଛି। କାହା ଦୟାରେ ନୁହଁ, କେଉଁ ସାହାଯ୍ୟ ନାହିଁ।